ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣା ରାଜ୍ୟ ରାଜନୀତିରେ ଚହଳ ପକାଇଛି। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଜନଗହଳିରେ ମନ୍ତ୍ରୀଙ୍କ ଉପରକୁ ଏପରି ଅତର୍କିତ ଗୁଳିବର୍ଷା ସାଧାରଣ ଲୋକଙ୍କୁ ଚକିତ କରିଛି। ନବ ଦାସ ମନ୍ତ୍ରୀ ହେବା ପୂର୍ବରୁ ବି ବ୍ୟକ୍ତିଗତ ଭାବେ ବହୁ ପ୍ରଭାବଶାଳୀ ଓ ହାଇ ପ୍ରୋଫାଇଲ୍ ଲିଡର ଭାବେ ଗଣା ହୁଅନ୍ତି। ଉଭୟ ଅର୍ଥବଳ ଓ ବାହୁବଳରେ ସେ ବଳିୟାର। ରାଜ୍ୟର ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍ ଓ ରାଜନେତା ଭାବେ ପରିଚିତ। ଝାରସୁଗୁଡ଼ା ଓ ସମ୍ବଲପୁର ଅଞ୍ଚଳରେ ରହିଛି ତାଙ୍କର ଅଖଣ୍ଡ ପ୍ରଭାବ। ତା ସତ୍ତ୍ୱେ ଦିନ ଦ୍ୱିପହରେ ତାଙ୍କୁ ଗୁଳିମାଡ଼ ଘଟଣା ସାଧାରଣରେ ହଇଚଇ ସୃଷ୍ଟି କରିଛି। ଅତୀତରେ ଓଡ଼ିଶାର ଏମିତି ଅନେକ ନେତା ଗୁଳିମାଡ଼ ଓ ଅତର୍କିତ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। କିଏ ଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ତ ଆଉ କାହାର ଭାଗ୍ୟ ସହାୟ ନ ହେବାରୁ ମୃତ୍ୟୁବରଣ କରିଛନ୍ତି। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା। ମହେଶ୍ୱର ମହାନ୍ତି, ପୂର୍ବତନ ମନ୍ତ୍ରୀ ଓ ପୁରୀର ପୂର୍ବତନ ବିଜେଡି ବିଧାୟକ ମହେଶ୍ୱର ମହାନ୍ତି। 2014 ଫେବୃଆରୀ 22 ତାରିଖରେ ପୁରୀରେ ମହେଶ୍ୱରଙ୍କ ଉପରେ ହୋଇଥିଲା ଆକ୍ରମଣ। ନିଜ ଘରଠାରୁ ଅଳ୍ପ ଦୂରରେ ତାଙ୍କୁ ଗୁଳି କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏକ କାର୍ଯ୍ୟକ୍ରମ ସାରି ରାତି ପ୍ରାୟ 8ଟା ବେଳକୁ ଘରକୁ ଫେରୁଥିବା ସମୟରେ ବାଇକ୍ରେ ଆସି ମହେଶ୍ୱରଙ୍କୁ ଗୁଳି କରିଥିଲେ ଆକ୍ରମଣକାରୀ। ହାତରେ ଗୁଳି ବାଜିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଜେଡିର ଏହି ବରିଷ୍ଠ ନେତା। ସୁଦାମ ମାରାଣ୍ଡି, ବର୍ତ୍ତମାନର ବରିଷ୍ଠ ନେତା ସୁଦାମ ମାରାଣ୍ଡିଙ୍କୁ ବି ହୋଇଥିଲା ଗୁଳିମାଡ଼। ଏହି ଘଟଣା ହେଉଛି 2009 ଅକ୍ଟୋବର 13ର। ସେତେବେଳେ ଜେଏମ୍ଏମ୍ ଦଳରେ ଥିଲେ ସୁଦାମ ମାରାଣ୍ଡି। ବାରିପଦାରୁ ପ୍ରାୟ 30 କିଲୋମିଟର ଦୂର ଓଡ଼ିଶା ପଶ୍ଚିମବଙ୍ଗ ସୀମାର ଶୁଳିଆପଦା ଥାନା ବଣ୍ଡାବା ଗାଁକୁ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଉଥିଲେ ମାରାଣ୍ଡି। ମ୍ୟାଚ୍ ଦେଖୁଥିବା ବେଳେ ତାଙ୍କ ଉପରକୁ ହୋଇଥିଲା ଅତର୍କିତ ଗୁଳିମାଡ଼। ଏହା ପଛରେ ନକ୍ସଲଙ୍କ ହାତ ଥିବା କୁହାଯାଉଥିଲା। ହେଲେ ସୌଭାଗ୍ୟରୁ ବଞ୍ଚି ଯାଇଥିଲେ ସୁଦାମ ମାରାଣ୍ଡି। କିନ୍ତୁ ନକ୍ସଲଙ୍କ ଗୁଳିରେ ଶହୀଦ ହୋଇଥିଲେ 3 ଜଣ ଯବାନ। ଜଗବନ୍ଧୁ ମାଝୀ, ନକ୍ସଲଙ୍କ ଆକ୍ରମଣରୁ ସୁଦାମ ମାରାଣ୍ଡି ସିନା ବର୍ତ୍ତି ଯାଇଥିଲେ, ହେଲେ ଲାଲ ବାହିନୀର ବୁଲେଟରେ ଟଳି ପଡ଼ିଥିଲେ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ। ସେତେବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟର ବିଧାୟକ ଥିଲେ ଜଗବନ୍ଧୁ। 2011 ସେପ୍ଟେମ୍ବର 24 ତାରିଖରେ ରାଇଘର ବ୍ଲକର କୋନା ଗାଁରେ ଭୂମିହୀନ ଆଦିବାସୀଙ୍କୁ ଜମିପଟ୍ଟା ବାଣ୍ଟୁଥିବା ବେଳେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ଏହା ପଛରେ ନକ୍ସଲମାନେ ଥିବା କୁହାଯାଏ। ଗୁଳିକାଣ୍ଡରେ ଜଗବନ୍ଧୁ ମାଝୀ ଓ ତାଙ୍କ ପିଏସ୍ଓ ପ୍ରଶାନ୍ତ ପାତ୍ରଙ୍କ ମୃତ୍ୟୁ ହୋଇଥିଲା। 2004ରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ହେଲେ ସେତେବେଳେ ବର୍ତ୍ତି ଯାଇଥିଲେ ଜଗବନ୍ଧୁ। କିନ୍ତୁ 2011ର ଆକ୍ରମଣକୁ ଠକି ପାରିଲେନି ଜଗବନ୍ଧୁ। ଅଭିମନ୍ୟୁ ସାହୁ, ବର୍ତ୍ତମାନର ବିଜେଡି ନେତ୍ରୀ ଟୁକୁନି ସାହୁଙ୍କ ସ୍ୱାମୀ ଅଭିମନ୍ୟୁଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। 2013 ଡିସେମ୍ବର 15 ତାରିଖରେ ଧାରୁଆ ଅସ୍ତ୍ରରେ ହାଣି ତାଙ୍କୁ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ଟିଟିଲାଗଡ଼ ବନ୍ଧୁପାଳରେ ମର୍ଣ୍ଣିଂ ୱାର୍କରେ ଯାଉଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। କୁହାଯାଏ ଏହା ପଛରେ ରହିଥିଲା ବ୍ୟବସାୟିକ ଶତ୍ରୁତା। ଟିଟିଲାଗଡ଼ ଅଞ୍ଚଳରେ ଜଣେ ଟାଣୁଆ ଯୁବ ବିଜେଡି ନେତା ଥିଲେ ଅଭିମନ୍ୟୁ। ଧନୁର୍ଜୟ ସିଦ୍ଧୁ, ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କ ଉପରେ ବି ହୋଇଥିଲା ଆକ୍ରମଣ। 2007 ଫେବୃଆରୀ 26 ତାରିଖରେ ବଡ଼ବିଲ ନିକଟରେ ତାଙ୍କୁ ଗୁଳି କରାଯାଇଥିଲା। ସେତେବେଳେ ଚମ୍ପୁଆର ବିଧାୟକ ଥିଲେ ଧନୁର୍ଜୟ। ନିଜ ଗାଡ଼ିରେ ଯାଉଥିବା ବେଳେ ବାଇକ୍ରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଗୁଳି କରିଥିଲେ। ହେଲେ ବର୍ତ୍ତି ଯାଇଥିଲେ କଂଗ୍ରେସର ଏହି ନେତା। Bureau report, news 8 Odia.